ମେଡିକାଲରେ ଫ୍ୟାନ୍ ଖସି ଶିଶୁ ଗୁରୁତର। ପୁରୀ ଜିଲ୍ଲା କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅଣ୍ଡରାସିଂ ଗ୍ରାମର ଯତୀନ ମହାପାତ୍ରଙ୍କ ଭିନ୍ନକ୍ଷମ ପୁଅ ବିଶ୍ୱଜିତ ମହାପାତ୍ର ମେଡିକାଲରେ ଚାଲିଥିବା ହେଲ୍ଥ କ୍ୟାମ୍ପକୁ ଚିକିତ୍ସା ନିମନ୍ତେ ଆସିଥିଲେ। ବସିଥିବା ଅବସ୍ଥାରେ ଛାତରୁ ବୁଲୁଥିବା ଫ୍ୟାନ୍ଟି ତଳକୁ ଖସି ପଡ଼ିବାରୁ ଘଟଣାସ୍ଥଳରେ ପିଲାଟିର ମୁଣ୍ଡରେ ଆଘାତ ଲାଗିଥିଲା। ପରେ ମେଡିକାଲରେ ଆଶୁ ଚିକିତ୍ସା କରାଯାଇ ପୁରୀ ମୁଖ୍ୟ ଚିକିତ୍ସାଳୟକୁ ଅଧିକ ଚିକିତ୍ସା ନିମନ୍ତେ ପଠାଇ ଦିଆଯାଇଛି।
ମେଡ଼ିକାଲ କୋଇ ହ୍ୟାଣ୍ଡିକ୍ୟାପ୍ଟ ଡକ୍ଟର ଡକେଇଥିଲେ। ମେଡ଼ିକାଲରେ ନମ୍ବର କରିକି ବସିଥିଲି, ଫ୍ୟାନ୍ ଖସିଗଲା, ଷ୍ଟିଚ୍ 5ଟା ପଡ଼ିଛି। ସାର୍, ମୁଁ ଜାଣିନି, ମୁଁ ନମ୍ବର କରିକି ତ ଛୁଆକୁ ଧରିକିନି ବସିଛି, ଫ୍ୟାନ୍ ଖସି ପଡ଼ିଲା ଆଉ।
ଅସୁବିଧା କ'ଣ, ସେ ଛୁଆର ତ ଗୋଡ଼ ହାତ ଚଳୁନି, ସେଥିପାଇଁକା ଆମେ ଆସିଥିଲୁ, ମେଡ଼ିକାଲ ଆସିଥିଲୁ। ଆପଣ ତା ମା' ଧରିକିରି ଠିଆ ହେଇଛି, ଗଲା ଫ୍ୟାନ୍ ତଳୁ ପଇଲା, ଉପରୁ ପଇଲା ତଳକୁ, ଆଉ ତା ମୁଣ୍ଡ ଉପରେ ପଇଲା। ଏତେ ସାଂଘାତିକ ହେଇଛି। ଡକ୍ଟର କ'ଣ କହନ୍ତି ଆପଣ ବୁଝୁଛନ୍ତି କି? ଯଦି ଅବସ୍ଥା ପିଲାର କ'ଣ ହେଇଥାନ୍ତା, ସେ ପିଲା ବଞ୍ଚିଥାନ୍ତା କି ମରିଥାନ୍ତା? ଡକ୍ଟର କହନ୍ତି ନା କିଛି ହେଇନି, ଅଳ୍ପ ଟିକେ ହେଇଛି। ଆପଣ ତମେ ଯାହା କରନ୍ତୁ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।